ଶିବାୟ।
ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ଆତଙ୍କବାଦୀଙ୍କ ଆକ୍ରମଣ ଭୟ, କଠିନ ପାହାଡ଼ିଆ ରାସ୍ତା, ବରଫରେ ଭରା ଥଣ୍ଡା ପରିବେଶ, ପ୍ରତିବର୍ଷ କିଛି ନା କିଛି ଦୁର୍ଘଟଣା, ଏମିତି ଅନେକ ପ୍ରତିକୂଳ ପରିସ୍ଥିତି। ତଥାପି ବଢୁଛି ଯାତ୍ରୀଙ୍କ ସଂଖ୍ୟା। କାରଣ ଏ ଯାତ୍ରା ସାଧାରଣ ଯାତ୍ରା ନୁହେଁ, ଏ ଯାତ୍ରା ଅମରନାଥ ଯାତ୍ରା। ଏବେ ଆରମ୍ଭ ହୋଇଛି ଏ ଯାତ୍ରା। ଏ ବର୍ଷ ଯାତ୍ରା ପାଇଁ ପଞ୍ଜୀକରଣ କରିଛନ୍ତି 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଅମରନାଥ ଯାତ୍ରାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ଆସ୍ଥାର ଯାତ୍ରା।
ଓମ୍ ନମଃ ଶିବାୟ।
ଅମରନାଥ ଯାତ୍ରା ଆସ୍ଥା ଓ ବିଶ୍ୱାସର ଯାତ୍ରା। ପ୍ରତିବର୍ଷ ଅମରନାଥ ଯାତ୍ରାରେ ଯାଇଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରାସ୍ତାରେ ଯେତେ ଯାହା କଷ୍ଟ ହେଉ ପଛେ ସେସବୁ ଭକ୍ତି ଓ ବିଶ୍ୱାସ ଆଗରେ ହାର ମାନେ। ଯାତ୍ରା କିଭଳି ଓ କେଉଁଠୁ ଆରମ୍ଭ ହୋଇଥାଏ, କେଉଁ ମାର୍ଗ ଦେଇ ଯାଇଥାଏ, ସେଇଥିପାଇଁ କ'ଣ ରହିଥାଏ ସତର୍କତା, କେମିତି ହୋଇଥାଏ ପଞ୍ଜୀକରଣ, ଆସନ୍ତୁ ପ୍ରଥମେ ଏ ସମ୍ପର୍କରେ ଜାଣିବା।
ସବୁ ସମସ୍ୟା ସତ୍ତ୍ୱେ ପ୍ରତିବର୍ଷ ସଫଳତାର ସହ ଏହି ଯାତ୍ରା ପୂରା କରନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏହି ଯାତ୍ରା ପ୍ରାୟ 40 ଦିନର। ମାର୍ଚ୍ଚରୁ ମେ ମଧ୍ୟରେ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ଏଥିଲାଗି ଇଣ୍ଟରନେଟ୍ ସାଇଟ୍ ww.sriamarnathjishrine.comରେ ରେଜିଷ୍ଟ୍ରେସନ ଫର୍ମ ମିଳିଥାଏ। ଏଠାରୁ ରେଜିଷ୍ଟ୍ରେସନ ଫର୍ମ ଡାଉନଲୋଡ୍ କରିବା ସହ ହେଲ୍ଥ ସାର୍ଟିଫିକେଟ୍ ପୂରଣ କରିବାକୁ ପଡ଼େ। ନିର୍ଦ୍ଦିଷ୍ଟ ରୁଟ୍ ଓ ଅନ୍ୟ ଆବଶ୍ୟକ ତଥ୍ୟ ପୂରଣ କରିବା ପରେ ନିର୍ଦ୍ଧାରିତ ବ୍ୟାଙ୍କରେ ଜମା କରିବାକୁ ପଡ଼େ ଆବଶ୍ୟକ ଦେୟ। ବ୍ୟାଙ୍କରେ ଅର୍ଥ ଜମା କରିବା ପରେ ମିଳିଥାଏ ଯାତ୍ରୀ ପାସ୍। ଏଥିସହ ଆପଣଙ୍କୁ ଯାତ୍ରାରେ କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ ସେ ସମ୍ପର୍କିତ ତଥ୍ୟ ମଧ୍ୟ ମିଳିଥାଏ। ଏହାବାଦ ଶ୍ରୀନଗରରେ ପହଞ୍ଚି ଅନ୍ the spot registration ମଧ୍ୟ କରାଯାଇପାରିବ। ଏସବୁ ସରିବା ପରେ ଆପଣ ଜମ୍ମୁରେ ପହଞ୍ଚିବାକୁ ରେଳ ଟିକେଟ୍ ରିଜର୍ଭେସନ କରିପାରିବେ। ଏହି ଯାତ୍ରାରେ ଯିବା ପୂର୍ବରୁ କେତେକ ସତର୍କତା ଜରୁରୀ। ବରଫାବୃତ ପାହାଡ଼ିଆ ରାସ୍ତାରେ ପାଦରେ ଯିବା କଷ୍ଟସାଧ୍ୟ ହୋଇଥିବାରୁ ଏଥିପାଇଁ କିଛିଦିନ ପୂର୍ବରୁ ଅଭ୍ୟାସ ଆରମ୍ଭ କରିଦିଅନ୍ତୁ। କେଉଁ କେଉଁ ପୋଷାକ, ଜୋତା, ଖାଦ୍ୟ ଓ ଜରୁରୀ ଜିନିଷ ସାଙ୍ଗରେ ରଖିବେ ତାହାର ଏକ ତାଲିକା ପ୍ରସ୍ତୁତ କରି ସବୁ ଜିନିଷ ଯୋଗାଡ଼ କରନ୍ତୁ। ଚିକିତ୍ସକଙ୍କ ସହ ପରାମର୍ଶ କରି ଆବଶ୍ୟକ ଔଷଧ ମଧ୍ୟ ସାଙ୍ଗରେ ନିଅନ୍ତୁ। ଏହି ପବିତ୍ର ଗୁମ୍ଫାରେ ପହଞ୍ଚିବାକୁ ଜମ୍ମୁରୁ ରହିଛି ଦୁଇଟି ମାର୍ଗ, ପହଲଗାଁଓ ଓ ବାଲଟାଲ ଦେଇ। ଯାତ୍ରୀ ନିଜ ସୁବିଧା ଅନୁସାରେ ଗୋଟିଏକୁ ବାଛିଥାନ୍ତି। ପ୍ରତ୍ୟେକ ରୁଟ୍ର ଆରମ୍ଭରେ ଯାତ୍ରୀଙ୍କ ପାଇଁ ରହିଛି ମୂଳ ଶିବିର। ଏହାବାଦ ଜମ୍ମୁର ଭଗବତ ନଗରରେ ଥିବା ଯାତ୍ରୀ ନିବାସରେ ମଧ୍ୟ ଶ୍ରଦ୍ଧାଳୁଙ୍କ ରହିବା ବନ୍ଦୋବସ୍ତ ହୋଇଥାଏ। ଜମ୍ମୁ କାଶ୍ମୀରର ପ୍ରବେଶ ଦ୍ୱାର ଲଖନପୁରରୁ ପହଲଗାଁଓ ଓ ବାଲଟାଲ ମାର୍ଗରେ ପହଞ୍ଚିବାକୁ ପ୍ରାୟ 500 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ। ଲଖନପୁରରୁ ଜମ୍ମୁର ଦୂରତା 95 କିଲୋମିଟର, ଜମ୍ମୁଠାରୁ ଶ୍ରୀନଗର 300 କିଲୋମିଟର। ଶ୍ରୀନଗରରୁ ପହଲଗାଁଓ ପହଞ୍ଚିବାକୁ 95 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ। ସେହିପରି ଶ୍ରୀନଗରରୁ ବାଲଟାଲର ଦୂରତା 98 କିଲୋମିଟର। ପହଲଗାଁଓ ରୁଟ୍ରେ ଯାତ୍ରା 5 ଦିନରେ ପୂରା ହୋଇଥାଏ। ପହଲଗାଁଓରୁ ଚନ୍ଦନବାଡ଼ି ପର୍ଯ୍ୟନ୍ତ ଗାଡ଼ିରେ ଯିବାକୁ ପଡ଼ିଥାଏ। ସେଠାରୁ ପଦଯାତ୍ରା କରିବାକୁ ପଡ଼େ। ଚନ୍ଦନବାଡ଼ି ପରେ ଶେଷନାଗ ଓ ଏହାପରେ ପଞ୍ଚତରଣୀରେ ରାତି ବିତାଇବାକୁ ପଡ଼ିଥାଏ। ଏହାପରେ ପବିତ୍ର ଗୁମ୍ଫାରେ ମିଳିଥାଏ ଦର୍ଶନ। ଏଠାରୁ ଫେରିବା ସମୟରେ ବାଲଟାଲ ମାର୍ଗ ଦେଇ ମଧ୍ୟ ଆସିହେବ। ବାଲଟାଲ ରୁଟ୍ରେ ପବିତ୍ର ଗୁମ୍ଫାର ଦୂରତା ହେଉଛି ମାତ୍ର 12 କିଲୋମିଟର। କିନ୍ତୁ ଏହି ବାଟ ଦେଇ ଯାତ୍ରା ପହଲଗାଁଓ ଅପେକ୍ଷା କଷ୍ଟକର। ତେଣୁ ଏହି ମାର୍ଗ ଦେଇ ଯାତ୍ରା କରିବାକୁ ସମସ୍ତଙ୍କୁ ଅନୁମତି ମିଳିନଥାଏ। ଶ୍ରଦ୍ଧାଳୁଙ୍କ ରହିବା ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ଯାତ୍ରୀ ନିବାସ। କ୍ଷମତା, ପୁରାନା ମଣ୍ଡି, ପରେଡ, ଜିଉଲକ୍ଷେତ୍ର ଆଦି ସ୍ଥାନରେ ରହିଛି ବିଭିନ୍ନ ଯାତ୍ରୀ ନିବାସ, ଧର୍ମଶାଳା ଓ ଅନ୍ୟାନ୍ୟ ଆଶ୍ରୟସ୍ଥଳୀ। ପବିତ୍ର ଯାତ୍ରାରେ ଯିବାକୁ ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ଏଥିଲାଗି ଆବଶ୍ୟକ ତଥ୍ୟ ହାସଲ କରିବା ସହ ପୂର୍ବ ପ୍ରସ୍ତୁତି ବି ଲୋଡ଼ା। ଶାରୀରିକ ସୁସ୍ଥତା, ଅଭ୍ୟାସ ଓ ଆବଶ୍ୟକ ସରଞ୍ଜାମ ଯାତ୍ରାକୁ କରିଥାଏ ସୁଖମୟ ଓ ଆନନ୍ଦଦାୟକ। Bureau report, news 18 Odia.
Amarnath ଯାତ୍ରା ସୁରୁଖୁରୁରେ ହେଉ, ଏଇଥିଲାଗି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସୁରକ୍ଷା ବ୍ୟବସ୍ଥା। ଅତୀତରେ ଆତଙ୍କବାଦୀ ଆକ୍ରମଣ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ, ଏହି ଯାତ୍ରା ପଥରେ ସୃଷ୍ଟି ହୋଇଛି ଅନେକ ବିଭ୍ରାଟ। ତେଣୁ ଚଳିତ ବର୍ଷ ଏହି ଯାତ୍ରାକୁ ସୁରକ୍ଷିତ ଭାବରେ ସମ୍ପନ୍ନ କରାଇବାକୁ କରାଯାଇଛି ଅନେକ ବନ୍ଦୋବସ୍ତ। ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଅମରନାଥ ଯାତ୍ରାରେ ଆତଙ୍କର କଳା ବାଦଲ। ବାବା ବର୍ଫାନୀଙ୍କ ରାସ୍ତାରେ ପାକ୍ର ନାପାକ ଉଦ୍ଦେଶ୍ୟ। ବମ୍ ଭୋଲେଙ୍କ ରାସ୍ତାରେ ବମ୍ ଓ ଗୁଳିର ଆତଙ୍କ। ପୁଣି ସଙ୍କଟରେ ଅମରନାଥ ଯାତ୍ରୀଙ୍କ ସୁରକ୍ଷା। କିନ୍ତୁ ନା, ଆଉ ନୁହେଁ, ଏଥର କଡ଼ା ଜବାବ। ଆସ୍ଥାର ଶତ୍ରୁଙ୍କ ଉପରେ ଏବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 10 ଜୁଲାଇ 2017 ବାବା ଅମରନାଥ ଦର୍ଶନାର୍ଥୀଙ୍କ ଉପରେ ପଡ଼ିଥିଲା ଜିହାଦୀଙ୍କ ପାପ ଦୃଷ୍ଟି। ଭକ୍ତଙ୍କ ରକ୍ତରେ ହୋଲି ଖେଳିଲେ ଆତଙ୍କବାଦୀ। ଦର୍ଶନ ସାରି ଫେରୁଥିବା ଏକ ତୀର୍ଥଯାତ୍ରୀଙ୍କ ବସ୍ ଉପରେ ଭୟଙ୍କର ଆକ୍ରମଣ କଲେ ପାକିସ୍ତାନୀ ପ୍ରାୟୋଜିତ ଆତଙ୍କବାଦୀ। ଅନନ୍ତନାଗରେ ହୋଇଥିବା ଆକ୍ରମଣରେ ପ୍ରାଣ ହରାଇଲେ 5 ଜଣ, ଆହତ ହେଲେ 20ରୁ ଅଧିକ। ଏହା ଭିତରେ ବର୍ଷେ ବିତିଛି, କିନ୍ତୁ ଟଳିନି ଆତଙ୍କବାଦୀଙ୍କ ଆତଙ୍କ। ଗୁଇନ୍ଦା ସୂଚନା ଅନୁଯାୟୀ ଏଥର ଅମରନାଥ ଯାତ୍ରା ପୂର୍ବରୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ ଲାଗି ଉଦ୍ୟମ କରୁଛନ୍ତି 450ରୁ ଅଧିକ ଆତଙ୍କବାଦୀ। ଏହା ଭିତରୁ 200ରୁ 250 ଜଣ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସୀମା ଭିତରେ ପ୍ରବେଶ କରିଛନ୍ତି। ଏହାବାଦ ପାକିସ୍ତାନବାଦୀ ନେତାଙ୍କ ଇସାରାରେ ନାଚୁଥିବା ପଥରବାଜ ବି ସକ୍ରିୟ ହୋଇଛନ୍ତି। ଗୁଇନ୍ଦା ସୂଚନା ମିଳିଛି, ଯାତ୍ରୀଙ୍କ ଭିଡ଼ରେ ସାମିଲ ହୋଇ ସେଠାରେ ପଥର ମାଡ଼ କରିବା ଲାଗି ବି ଯୋଜନା ରହିଛି। ଚଳିତ ବର୍ଷ ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ରାଜ୍ୟପାଳ। କୌଣସି ବିପତ୍ତିରୁ ବର୍ତ୍ତିବା ଲାଗି ବେଶ ସୁଦୃଢ଼ ଯୋଜନା କରିଛନ୍ତି ସୁରକ୍ଷା ସଂସ୍ଥାଗୁଡ଼ିକ। ପ୍ରାୟ ମାସେ ପୂର୍ବରୁ ସେଠାରେ ପହଞ୍ଚି ବିଶେଷ ତାଲିମ ନେଇଛନ୍ତି ଯବାନମାନେ। ଚଳିତ ବର୍ଷ ରାଜ୍ୟ ପୋଲିସ ବାଦ ସିଆରପିଏଫ୍, ସେନା ଓ ଏନ୍ଏସ୍ଜି। ଯେକୌଣସି ଆପାତକାଳୀନ ସ୍ଥିତିର ମୁକାବିଲା ଲାଗି ପ୍ରଥମ ଥର ଲାଗି ମୁତୟନ ହୋଇଛନ୍ତି ଏନ୍ଏସ୍ଜିର ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ଚଳିତ ବର୍ଷ ମୁତୟନ ଅଛନ୍ତି ପ୍ରାୟ 40,000ରୁ ଅଧିକ ଯବାନ, ଯାହାକି ଗତ ବର୍ଷ ତୁଳନାରେ 17% ଅଧିକ। ଚଳିତ ବର୍ଷ ତୀର୍ଥଯାତ୍ରୀଙ୍କୁ ନେଉଥିବା ସମସ୍ତ ଗାଡ଼ିରେ ଲାଗିବ ଆର୍ଏଫ୍ ଟ୍ୟାଗ୍। ଏବର୍ଷ ଯାତ୍ରା ରୁଟ୍ରେ ସିସିଟିଭି ଓ ଡ୍ରୋନ୍ କ୍ୟାମେରା ସଂଖ୍ୟା ମଧ୍ୟ ବଢ଼ାଯାଇଛି। ସେହିପରି ତୀର୍ଥଯାତ୍ରୀ ବସ୍ର ଆଗରେ ଓ ପଛରେ ରହିବ ସୁରକ୍ଷାକର୍ମୀଙ୍କ ଏସ୍କର୍ଟ ଗାଡ଼ି। ସମ୍ବେଦନଶୀଳ ସ୍ଥାନ ଉପରେ ଡ୍ରୋନ୍ ଦ୍ୱାରା ବିଶେଷ ନଜର ରଖାଯାଇଛି।
କେତେକ ଗୁଇନ୍ଦା ଅଧିକାରୀ ବି ସାଧାରଣ ବେଶରେ ପଇଁତରା ମାରୁଛନ୍ତି। ଯବାନମାନେ ଯାତ୍ରୀଙ୍କ ସହ ମୋଟରସାଇକେଲରେ ରହିବେ। ମୋଟରସାଇକେଲରେ ଆମ୍ବୁଲାନ୍ସ ମଧ୍ୟ ମୁତୟନ ହୋଇଛି। ପାଣିପାଗ ସମ୍ପର୍କରେ ଜାଣିବା ଲାଗି ଏଥର ଲାଗିଛି ଡପଲର ରାଡାର। ଯାତ୍ରୀମାନଙ୍କୁ ପାଣିପାଗ ସମ୍ପର୍କିତ ଆଗୁଆ ସୂଚନା ପ୍ରତି 3 ଘଣ୍ଟାରେ ଦିଆଯିବ। ସେହିପରି ସେନା ଦ୍ୱାରା ଅମରନାଥ ଗୁମ୍ଫା ପର୍ଯ୍ୟନ୍ତ ବିଛାଯାଇଛି ବିଏସ୍ଏନ୍ଏଲ୍ର ଅପ୍ଟିକାଲ ଫାଇବର ଲାଇନ୍। ଫଳରେ ପୁରା ଯାତ୍ରାରେ ଟେଲିଫୋନ୍ ଯୋଗାଯୋଗରେ କୌଣସି ଅସୁବିଧା ହେବ ନାହିଁ। ଚଳିତ ବର୍ଷ ଯାତ୍ରୀଙ୍କୁ ଦିଆଯାଉଥିବା ସାମୟିକ ମୋବାଇଲ ସିମ୍ର ଅବଧି 7 ଦିନ ପରିବର୍ତ୍ତେ 10କୁ ବଢ଼ାଇ ଦିଆଯାଇଛି। ସେହିପରି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ମନ୍ଦିର, ଯାତ୍ରୀ ନିବାସ, ବେସ୍ କ୍ୟାମ୍ପ ସମେତ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ବିଶେଷ ସତର୍କତା ରଖାଯାଇଛି। Bureau report, news 18 Odia.
ଚଳିତ ବର୍ଷ ସୁରକ୍ଷାରେ ବିଶେଷ ଭାବେ ଆର୍ଏଫ୍ ଟ୍ୟାଗ୍କୁ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ଆର୍ଏଫ୍ ଟ୍ୟାଗ୍ କ'ଣ, ଏ ବର୍ଷ କିଭଳି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ସେ ସ୍ଥିତି ପରଖିବା ଗ୍ରାଉଣ୍ଡ ଜିରୋରୁ ଏହି ଛୋଟିଆ ବ୍ରେକ୍ ପରେ।
ॐ नमः शिवाय। ॐ नमः शिवाय।
ଗତବର୍ଷ ଅମରନାଥ ଯାତ୍ରାରେ ହେଇଥିଲା ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ବାଟ ଭୁଲି ଯାଇଥିବା ଏକ ତୀର୍ଥଯାତ୍ରୀ ବସ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ତେଣୁ ଏପରି ଘଟଣା ପୁଣି ନ ଘଟୁ ସେଇଥିଲାଗି କରାଯାଇଛି ଜବରଦସ୍ତ ବନ୍ଦୋବସ୍ତ। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଯାନଗୁଡ଼ିକରେ ଲଗାଯାଇଛି ଆର୍ଏଫ୍ ଟ୍ୟାଗ୍। ଏହି ଆର୍ଏଫ୍ ଟ୍ୟାଗ୍ ବ୍ୟବସ୍ଥା କ'ଣ, ଆସନ୍ତୁ ଜାଣିବା ସିଧାସଳଖ ଗ୍ରାଉଣ୍ଡ ଜିରୋରୁ।
इस बार अमरनाथ यात्रा में एक चीज़ का विशेष तौर पे खास ख्याल रखा गया है और रेडियो फ्रिक्वेंसी टैग के बारे में आइए इस बारे में बात करते हैं। सर, जिस तरह से वो रेडियो फ्रिक्वेंसी टैग की बात की जा रही है तो किस तरह से काम करता है वो बताइएगा।
ये रेडियो फ्रीक्वेंसी आईडी टैग जो है वो गाड़ी के ऊपर लगा दिया गया है। जितने भी यात्री कैंप से स्टार्ट होगा सभी गाड़ियों में RFID tag free of cost लग जाएगा और उसकी इंफॉर्मेशन हमारे रिसेप्शन सेंटर, यहाँ पर श्रीनगर में 2 रिसेप्शन सेंटर बना हुआ है, एक यहाँ बेमीना में है और एक पंथा चौक में है। तो ये दोनों रिसेप्शन सेंटर से हमें मॉनिटरिंग होगी। गाड़ी जो भी ये रिसेप्टर पीछे लगा हुआ है इसके 10 मीटर के आगे कोई भी गाड़ी चला जाए, किसी भी स्पीड से चला जाए, उसको इमीडिएटली उसकी रिपोर्टिंग कंप्यूटर में दर्ज हो जाएगा और हमें उसका इंफॉर्मेशन आगे आईजी ऑफिस और बालटाल को प्रोवाइड किया जाएगा।
अगर उस यंत्र की अगर बात करें तो आप देख सकते हैं ये पीछे रेडियो फ्रिक्वेंसी टैग जो है बाकायदा ये एक यंत्र लगा हुआ है और यहाँ से गुजरने वाली जो भी गाड़ी होगी जिस पे वो टैग लगा होगा उसको अपने आप ये इसको मॉनिटर करेगा और मॉनिटर करने के बाद और यहाँ पर तमाम जो उसकी डिटेल्स जो हैं अंदर में इसी कैंप के अंदर में एक मॉनिटरिंग रूम बनाया हुआ है। उस मॉनिटरिंग रूम में उन तमाम जो डिटेल्स है बाकायदा उसको देखा जा सकता है। तो एक निश्चित तौर पे कहा जा सकता है कितनी गाड़ियां जा रही है और कौन कौन सी गाड़ियां जा रही हैं, क्या सुरक्षा मापदंड जो है क्या उसको वो पूरा कर रही है नहीं कर रही है, या बीच रास्ते से कहीं वो गाड़ी अगर कहीं गायब हो जा रही है या कोई यात्री गायब हो रहे हैं तो निश्चित तौर पे उसको मॉनिटर करने के लिए एक विशेष तरह का इस यंत्र का सहारा लिया जा रहा है। पिछले साल अमरनाथ यात्रा के दौरान एक बस अचानक अपने जत्थे से वो मिस हो गया और उसके बाद उस पर आतंकी हमला हुआ। लिहाजा इसी बात को ध्यान में रखते हुए इस साल एक विशेष तरह से रेडियो फ्रिक्वेंसी टैग का प्रयोग किया गया जो तमाम गाड़ियों पे लगाया जा रहा है जो भी इस यात्रा में जा रहे हैं। लेकिन किस तरह से उसको मॉनिटर किया जाता है इस मामले पर आइए हम उसके एक ऑपरेशन रूम में चलते हैं, जिस ऑपरेशन रूम में बाकायदा बताया जाएगा कि किस तरह से उन गाड़ियों को उन टैग के मार्फत उसको मॉनिटर किया जा रहा है। हमारे साथ में सीआरपीएफ के पीबी राव हैं। राव साहब, मैं जानना चाहता हूँ किस तरह से रेडियो फ्रिक्वेंसी टैग जो है उसको आप लोग मॉनिटर कर रहे हैं।
ये हमारा जो डिपार्टमेंट लास्ट ईयर का जो इंसिडेंट है उस इंसिडेंट को देखते हुए हमने इस बार टेक्नोलॉजी को यूज़ करते हुए हमने ये RFID का टैग का शुरू किया है। तो हर एक व्हीकल जहाँ से अमरनाथ यात्रा में चलने वाला है, चाहे वो टैक्सी हो, चाहे वो खुद का गाड़ी हो या कैसा भी हो, हमने हर एक रेलवे स्टेशन में, हर एक जगह में जहाँ से ये रजिस्ट्रेशन करते हैं, उनको ये समझा दिया गया है, ये फ्री ऑफ कॉस्ट में आपको RFID लगाया जा रहा है। ये सिर्फ मॉनिटरिंग के लिए, आपका कोई और नुकसान करने के लिए नहीं है गवर्नमेंट की तरफ से। ये सिर्फ आपका मॉनिटरिंग के लिए और आपका सेफ्टी और सिक्योरिटी के लिए ये लगाया जा रहा है करके हमने बताया है। तो ये जो RFID है, इसका एक टैग बनता है। वो टैग लगाने से पहले हम हर एक ड्राइवर का, जो टैक्सी है या कोई भी व्हीकल है, ओनर का खुद का भी हो, वो खुद अपना गाड़ी लेके चल रहा है, उनके लिए भी हमने ये बताया गया है, उनका ड्राइवर का नेम और गाड़ी का नंबर और उसका ड्राइवर का कॉन्टैक्ट नंबर और हमारा टैग नंबर, ये सारा चीज़ एक एक्सेल में इसको बना के उसको अपलोड किया है।
अगर सपोज करिए कोई गाड़ी बहुत तेज़ से निकल रही है और एक साथ में करीब 8-10 गाड़ियां साथ में निकल रही है, तो क्या उसको भी एक साथ में उसको मॉनिटर करना आसान होगा?
बिल्कुल बिल्कुल, ये टेक्नोलॉजी ऐसा है, एट ए टाइम 2 व्हीकल्स भी RFID जिस गाड़ी में लगा हुआ है वो एट ए टाइम 2 व्हीकल्स भी निकलता है, उसको इतना कैप्चर करने का कैपेबल है ये सिस्टम, ये RFID system. 2 vehicles को at least at a time 2 vehicles से ज़्यादा तो निकलेगा नहीं है। तो यदि एक को क्रॉस करके दूसरा जा रही है तब भी जो है ये RFID हमको मॉनिटरिंग करके यहाँ पे उसका डाटा दे देगा।
तो ये विश्वेश्वर राव हैं जो पूरे इस मॉनिटरिंग सिस्टम से यहाँ से बाकायदा मॉनिटर कर रहे हैं और इसके ठीक बाहर वो यंत्र लगा हुआ है, रेडियो फ्रिक्वेंसी यंत्र, जिसके जरिए इसको मॉनिटर किया जा रहा है। रेडियो फ्रिक्वेंसी टैग की अगर बात करें तो किस तरह का होता है और किस तरह से वो काम करता है वो तो आपको दिखाया। ये आप देख सकते हैं, एक छोटा सा एक लिफाफे टाइप में आप जो देख रहे हैं ये रेडियो फ्रिक्वेंसी टैग है। ये इसी से मॉनिटर किया जाता है कि गाड़ी कहाँ तक पहुँची है, किस तरह से जा रही है और कैसे वो जा रहा है और किस तरह से उसको मॉनिटर किया जाता है। तो यही रेडियो फ्रिक्वेंसी टैग है जिसके मार्फत से उसको पहचाना जाता है। और बाकायदा अगर इस सड़क से क्रॉस कर रहा है, जैसे इस वक्त में मैं जो श्रीनगर के जिस एरिया में हूँ, यहाँ से क्रॉस करते ही तो उसको CRPF ने रोका और बाकायदा यहाँ पर रोकने के बाद तमाम जो पूछताछ करने के बाद फिर आगे भेजा जा रहा है। अगर ये तेज़ गति से भी अगर यहाँ से निकलता है तो उसको भी ये मशीन जो है उसको कैप्चर कर सकता है। वीडियो जर्नलिस्ट गौरव सक्सेना के साथ शंकर आनंद, न्यूज़ 18 श्रीनगर।
ବାବା ବର୍ଫାନୀ ଶ୍ରଦ୍ଧା ଓ ବିଶ୍ୱାସର ଅନୁପମ ପ୍ରତୀକ, ଆସ୍ଥାର ଆକର୍ଷଣ। ଅମରନାଥଙ୍କ ମହିମା ସମ୍ପର୍କରେ ଜାଣିବା ଏହି ଛୋଟିଆ ବ୍ରେକ୍ ପରେ।
ॐ नमः शिवाय। ॐ नमः शिवाय।
ଆସ୍ଥା, ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ, ଆନନ୍ଦ ଉଲ୍ଲାସର ସହ ସବୁ କଷ୍ଟକୁ ସହିଯାଏ ଶ୍ରଦ୍ଧାଳୁ। କାରଣ ମନରେ ଥାଏ ସେଇ ପବିତ୍ର ଗୁମ୍ଫାର ଦର୍ଶନର ଅଭିଳାଷା। ବିଶ୍ୱାସ ରହିଛି ଅମରନାଥର ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ କାହିଁକି ଭକ୍ତଟିଏ ଏତେ ବ୍ୟାକୁଳ, କାହିଁକି ତାକୁ ଆକର୍ଷିତ କରନ୍ତି ବାବା ବର୍ଫାନୀ, କ'ଣ ତାଙ୍କର ମହିମା, ଆସନ୍ତୁ ଜାଣିବା।
ଅମରନାଥ ଯାତ୍ରା ଭକ୍ତି ଓ ବିଶ୍ୱାସର ଏହି ଯାତ୍ରା। କାହିଁକି ଏହାକୁ ନେଇ ଏତେ ଆସ୍ଥା ଓ ବିଶ୍ୱାସ? କାହିଁକି ସବୁ ବାଧାବିଘ୍ନ ସହି ଏଠାରେ ପହଞ୍ଚି ଯାଆନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ? କ'ଣ ଏହାର ମହାତ୍ମ୍ୟ? କ'ଣ ଏହାକୁ ନେଇ ବିଶ୍ୱାସ? ଆସନ୍ତୁ ଜାଣିବା। ଦେବଦେବ ମହାଦେବ। ବିଶ୍ୱାସ ରହିଛି ବରଫ ବେଷ୍ଟିତ ଅମରନାଥ ଗୁମ୍ଫାରେ ବିରାଜମାନ କରିଥାନ୍ତି ଶିବ। ଖାସ୍ ସେଇଥିପାଇଁ ତାଙ୍କୁ ବାବା ବର୍ଫାନୀ ମଧ୍ୟ କୁହାଯାଇଥାଏ। ଏଠାରେ ଶିବଲିଙ୍ଗ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ। କାଶ୍ମୀର ଉପତ୍ୟକାରେ ଥିବା ଏହି ଗୁମ୍ଫା ଏକ ପ୍ରାକୃତିକ ଗୁମ୍ଫା। ଏହାର ଲମ୍ବ 160 ଫୁଟ ଓ ଚଉଡ଼ା ପ୍ରାୟ 100 ଫୁଟ। କୁହାଯାଏ ଥରେ ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ ଯେ ଆପଣ ଅଜର ଆଉ ଅମର କାହିଁକି? ଆପଣ ଅମର ହେବା ପଛରେ ରହସ୍ୟ କ'ଣ? ପ୍ରଥମେ ମହାଦେବ ଏହି ପ୍ରଶ୍ନକୁ ଏଡ଼ାଇବାକୁ ପ୍ରୟାସ କଲେ। ହେଲେ ବାରମ୍ବାର ମାତା ପାର୍ବତୀଙ୍କ ଅନୁରୋଧ ପରେ ମହାଦେବ ଏ ସମ୍ପର୍କରେ କହିବା ଆରମ୍ଭ କଲେ। ଏହି ଅମର କଥା କହିବାକୁ ଏକାନ୍ତ ଜାଗାର ଅନୁସନ୍ଧାନ କଲେ ମହାଦେବ ଆଉ ମାତା ପାର୍ବତୀଙ୍କୁ ଧରି ବାହାରି ପଡ଼ିଲେ। ଯେଉଁଠି ସେ ତାଙ୍କ ବାହନ ନନ୍ଦୀଙ୍କୁ ଛାଡ଼ିଲେ ସେ ସ୍ଥାନ ପହଲଗାଁଓ। ଅମରନାଥ ଯାତ୍ରା ଏଠାରୁ ହିଁ ଆରମ୍ଭ ହୁଏ। ଏହାର କିଛି ଦୂର ଯିବା ପରେ ଶିବ ନିଜ ଜଟାରେ ଥିବା ଚନ୍ଦ୍ରକୁ ଅଲଗା କରିଦେଲେ। ତେଣୁ ସେ ଜାଗାକୁ କୁହାଯାଏ ଚନ୍ଦନୱାଡ଼ି। ଏହାପରେ ଗଙ୍ଗାକୁ ପଞ୍ଚତରଣୀ ଓ ସର୍ପକୁ ଶେଷନାଗରେ ଛାଡ଼ିଲେ। ତେଣୁ ଏସବୁ ସ୍ଥାନର ଏମିତି ନାମକରଣ ହେଲା। ସେହିପରି ବାଟରେ ପଡ଼ିଥାଏ ଗଣେଶ ଟପ୍। ମାନ୍ୟତା ରହିଛି ଏଠାରେ ପୁତ୍ର ଗଣେଶଙ୍କୁ ଛାଡ଼ିଥିଲେ ମହାଦେବ। ଜୀବନଦାୟକ ପଞ୍ଚତତ୍ତ୍ୱ ଛାଡ଼ିବା ପରେ ମାତା ପାର୍ବତୀଙ୍କୁ ଧରି ଏହି ଗୁମ୍ଫାରେ ପହଞ୍ଚିଥିଲେ ମହାଦେବ। କେହି ଯେମିତି ଅମର କଥା ନ ଶୁଣନ୍ତୁ, ମହାଦେବ ଏହାର ଚାରିପଟେ ଅଗ୍ନି ପ୍ରଜ୍ୱଳନ କଲେ। ଏହାପରେ ମହାଦେବ ଅମର କଥା କହିବା ଆରମ୍ଭ କଲେ। ଆଉ କଥା ଶୁଣୁ ଶୁଣୁ ମାତା ପାର୍ବତୀ ଶୋଇପଡ଼ିଲେ। ମହାଦେବଙ୍କୁ ଜଣାପଡ଼ିଲାନି, ତେଣୁ ସେ ସେମିତି କଥା ଶୁଣାଇ ଚାଲିଥାନ୍ତି। କୁହାଯାଏ ସେଠାରେ ଦୁଇଟି ପାରା ସେଇ କଥା ଶୁଣୁଥିଲେ ଆଉ ମଝିରେ ମଝିରେ ଗୁଁ ଗୁଁ କରୁଥିଲେ। ମହାଦେବଙ୍କୁ ଲାଗିଲା ମାତା ପାର୍ବତୀ ତାଙ୍କ କଥା ଶୁଣୁଛନ୍ତି। ହେଲେ କଥା ସରିବା ପରେ ଯେତେବେଳେ ମହାଦେବ ସତ କଥା ଜାଣିଲେ, ତାଙ୍କୁ ପାରାଙ୍କ ଉପରେ କ୍ରୋଧ ଆସିଲା। କିନ୍ତୁ ପାରାଯୋଡ଼ି ମହାଦେବଙ୍କ ଶରଣ ପଶି କ୍ଷମା ମାଗିଲେ। ଅମର କଥା ଶୁଣିଥିବାରୁ ଏହି କଥାର ମହତ୍ତ୍ୱ ରଖିବାକୁ ଏମାନେ ଅନୁରୋଧ କଲେ। ଏହାପରେ ମହାଦେବ ତାଙ୍କୁ ବରଦାନ ଦେଲେ, ସବୁଦିନ ପାଇଁ ସେମାନେ ଏଠାରେ ଶିବ ପାର୍ବତୀଙ୍କ ପ୍ରତୀକ ରୂପେ ବାସ କରିବେ। ଫଳରେ ଏହି ଗୁମ୍ଫା ଅମର ହୋଇଗଲା ଆଉ ଏହାର ନାଁ ହେଲା ଅମରନାଥ ଗୁମ୍ଫା। ଅମରନାଥ ଗୁମ୍ଫାରେ ସ୍ଥିତ ପାର୍ବତୀ ପୀଠ 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ମାନ୍ୟତା ରହିଛି ଏଠାରେ ଭଗବତୀ ସତୀଙ୍କ କଣ୍ଠଭାଗ ପଡ଼ିଥିଲା। ଦେବତାଙ୍କୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପୁଷ୍ପ ଦ୍ୱାରା ପୂଜା ପରେ ଯେଉଁ ଫଳ ମିଳିଥାଏ, ବିଶ୍ୱାସ ରହିଛି ଅମରନାଥରେ ଗୋଟିଏ ଦିନରେ ସେତିକି ପୁଣ୍ୟ ମିଳିଥାଏ। ଏହି ଗୁମ୍ଫାର ଆବିଷ୍କାର ପଛରେ ରହିଛି ରୋଚକ ତଥ୍ୟ। ଏହା ସମ୍ପର୍କରେ ଜଣେ ମୁସଲମାନ ଗୋପାଳକ ବୁଟା ମଲ୍ଲିକ ପ୍ରଥମେ ସୂଚନା ଦେଇଥିଲେ। ଦିନେ ସେ ଗାଈ ଚରାଉ ଚରାଉ ବହୁ ଦୂରକୁ ଚାଲି ଯାଇଥିଲେ। ସେଠାରେ ଏକ ସାଧୁଙ୍କ ସହ ଭେଟ ହେଲା। ସାଧୁ ତାଙ୍କୁ କୋଇଲାରେ ପୂର୍ଣ୍ଣ ଏକ କାଙ୍ଗିଡ଼ି ଦେଲେ। ହେଲେ ଘରେ ବୁଟା ସେଥିରେ ସୁନା ପାଇଲେ। ଧନ୍ୟବାଦ ଦେବାକୁ ସେଠାରେ ପୁଣି ପହଞ୍ଚିଲେ ବୁଟା। ହେଲେ ସେଠାରେ ସାଧୁଙ୍କ ବଦଳରେ ଏକ ଗୁମ୍ଫା ସମ୍ପର୍କରେ ସନ୍ଧାନ ପାଇଲେ। ଆଉ ସେବେଠୁ ଏହା ପାଲଟିଗଲା ଏକ ତୀର୍ଥସ୍ଥାନ। Bureau report, News 18 Odia.
ଶ୍ରଦ୍ଧା ଓ ବିଶ୍ୱାସ ଆସ୍ଥାର ଆଧାର, ଜୀବନର ଆଧାର। ଏହା ବିନା ଜୀବନ ଅସାର। କାହା ପାଇଁ ଶ୍ରଦ୍ଧା ଓ ବିଶ୍ୱାସର ଆଧାର କ'ଣ ହେଇଥାଇପାରେ? କିନ୍ତୁ ଗୋଟିଏ କଥା ସତ, ଆସ୍ଥାରେ ହିଁ ରହିଛି ଶାନ୍ତିର ଆଧାର। ସେଇଥିପାଇଁ ତ କୁହାଯାଉଛି ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଆଜି ତ ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।